Hello everyone, welcome back to our channel. +3 second semester economic honours core 4 unit 1 ର ଗୋଟେ selected long question with answer discussion କରିବା। ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବ। କେମିତି ଜଏନ୍ କରିବ, କେମିତି ଫ୍ରି ନୋଟ୍ସ ପାଇବ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜାଣିପାରିବ। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ଭାରତୀୟ ଅର୍ଥନୀତିରେ କୃଷିର ଭୂମିକା ଓ ଗୁରୁତ୍ୱ ଆଲୋଚନା କର। ଭାରତୀୟ ଅର୍ଥନୀତିରେ କୃଷିର ଭୂମିକା କ'ଣ ରହିଛି, କୃଷିର ଗୁରୁତ୍ୱ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଚାଲ ଦେଖିବା। ଫାର୍ଷ୍ଟ ଦେଖିବା ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଭାରତୀୟ ଅର୍ଥନୀତିରେ କୃଷିକୁ ମେରୁଦଣ୍ଡ ଭାବେ ଗ୍ରହଣ କରାଯାଇଥାଏ। ହେଲା, ଭାରତୀୟ ଅର୍ଥନୀତିରେ କୃଷି ହେଉଛି କ'ଣ ନା ମେରୁଦଣ୍ଡ। ହେଲା, କୃଷିକୁ ମେରୁଦଣ୍ଡ ଭାବରେ ଗ୍ରହଣ କରାଯାଇଛି, ଯାହା କେବଳ ଖାଦ୍ୟ ଯୋଗାଇବା ପାଇଁ ନୁହେଁ, ବରଂ ଦେଶର ସାମଗ୍ରିକ ଅର୍ଥନୈତିକ ସ୍ଥିରତା ଏବଂ ବିକାଶ ପାଇଁ ମଧ୍ୟ ଅତ୍ୟନ୍ତ ଜରୁରୀ। ହେଲା, କୃଷି କ'ଣ ନା କେବଳ ଖାଦ୍ୟ ଯୋଗାଇବା ପାଇଁ ଜରୁରୀ ନୁହେଁ, ନା ଦେଶ ସାମଗ୍ରିକ ଅର୍ଥନୈତିକ ବ୍ୟବସ୍ଥା ଯେଉଁ ରହିଛି, ଅର୍ଥନୈତିକ ସ୍ଥିରତା ଏବଂ ବିକାଶ ପାଇଁ ମଧ୍ୟ ଜରୁରୀ। ବୁଝିହେଲା? ଦେନ୍ ଆମେ ଆସିବା ପଏଣ୍ଟ ଉପରକୁ। ଫାର୍ଷ୍ଟ ପଏଣ୍ଟ ଅଛି ଜାତୀୟ ଆୟକୁ ଅବଦାନ। ହେଲା, କଣ୍ଟ୍ରିବ୍ୟୁସନ୍ ଟୁ ନ୍ୟାସନାଲ୍ ଇନକମ୍। ଜାତୀୟ ଆୟକୁ ଅବଦାନ କ'ଣ ରହିଛି? ଭାରତର ଜାତୀୟ ଆୟ ବା ମୋଟ ଘରୋଇ ଉତ୍ପାଦରେ କୃଷି କ୍ଷେତ୍ରରେ ଅବଦାନ ଗୁରୁତ୍ୱପୂର୍ଣ୍ଣ। ଭାରତର ଯେଉଁ ଜାତୀୟ ଆୟ ରହିଛି ଆଉ ମୋଟ ଘରୋଇ ଉତ୍ପାଦ ଯେଉଁ ରହିଛି, ସେ ଉତ୍ପାଦରେ କୃଷି କ୍ଷେତ୍ରରେ ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଏହା ପ୍ରାୟ 17ରୁ 18% ଅବଦାନ ଦେଉଛି। ହେଲା, ଭାରତର ଜାତୀୟ ଆୟରେ କୃଷିର ଅବଦାନ କେତେ ରହିଛି ନା 17 to 18.18%। ହେଲା, 17ରୁ 18% ଅବଦାନ ରହୁଛି। ଯଦିଓ ଶିଳ୍ପ ଓ ସେବା କ୍ଷେତ୍ରର ଅଭିବୃଦ୍ଧି ଯୋଗୁଁ ଏହି ପ୍ରତିଶତ ପୂର୍ବ ଅପେକ୍ଷା କମିଯାଇଛି। ହେଲା, ବର୍ତ୍ତମାନ ଶିଳ୍ପ ସେବା କ୍ଷେତ୍ରର ଅଭିବୃଦ୍ଧି ଯୋଗୁଁ କୃଷିର କ'ଣ ହେଇଛି ନା ପ୍ରତିଶତଟା ପୂର୍ବ ଅପେକ୍ଷା କମିଯାଇଛି। ତଥାପି ଏହା ଏକ ପ୍ରମୁଖ ସ୍ତମ୍ଭ ଭାବେ ରହିଛି। ଏବେ ମଧ୍ୟ ଗୋଟେ ପ୍ରମୁଖ ସ୍ତମ୍ଭ ଭାବେ କୃଷି ରହିଛି, କିନ୍ତୁ ଆଗ ଭଳିଆ ନାହିଁ। ଆଗ ଭଳିଆ ଯେତେ ପରିମାଣରେ ଥିଲା, ଯେତେ ପ୍ରତିଶତ ଥିଲା ଗୁରୁତ୍ୱପୂର୍ଣ୍ଣ, ସେତେ ପରିମାଣରେ ନାହିଁ। କିନ୍ତୁ ଏବେ ବି ମଧ୍ୟ ତା'ର ଆବଶ୍ୟକତା ରହିଛି, ଗୁରୁତ୍ୱ ରହିଛି। ବୁଝିହେଲା? ଦେନ୍ ଆସିଲା ନିଯୁକ୍ତି ସୁଯୋଗ, ଏମ୍ପ୍ଲୟମେଣ୍ଟ ଜେନେରେସନ୍। ହେଲା, ନିଯୁକ୍ତି ସୁଯୋଗ। ଭାରତର ଅଧିକାଂଶ ଜନସଂଖ୍ୟା, ପ୍ରାୟତଃ 50%ରୁ ଅଧିକ, ନିଜର ଜୀବିକା ପାଇଁ କୃଷି ଉପରେ ନିର୍ଭର କରନ୍ତି। ହେଲା, ଭାରତର କେତେ ପରସେଣ୍ଟ ଲୋକ କୃଷି ଉପରେ ନିର୍ଭର କରନ୍ତି ନା 50%ରୁ ଏବଭ୍। ହେଲା, 50%ରୁ ଅଧିକ ଲୋକ ନିଜ ଜୀବିକା ପାଇଁ କୃଷି ଉପରେ ନିର୍ଭର କରିଥାନ୍ତି। ଗ୍ରାମାଞ୍ଚଳରେ ରୋଜଗାର ସୃଷ୍ଟି କରିବାରେ ଏହା ସବୁଠାରୁ ବଡ଼ କ୍ଷେତ୍ର। ଗ୍ରାମାଞ୍ଚଳ ଯେଉଁ ରହିଛି, ଗ୍ରାମ ଅଞ୍ଚଳ ଯେଉଁ ରହିଛି, ସେଠାରେ ରୋଜଗାର ସୃଷ୍ଟି କରିବା ହେଉଛି କୃଷି ଗୋଟେ ବଡ଼ କ୍ଷେତ୍ର। ହେଲା, ଆସିଲା ଖାଦ୍ୟ ନିରାପତ୍ତା, ଫୁଡ଼୍ ସିକ୍ୟୁରିଟି। ଭାରତ ଭଳି ଏକ ବିଶାଳ ଜନସଂଖ୍ୟା ବିଶିଷ୍ଟ ଦେଶର ଖାଦ୍ୟ ଆବଶ୍ୟକତା ପୂରଣ କରିବା କୃଷି କ୍ଷେତ୍ରର ମୁଖ୍ୟ ଦାୟିତ୍ୱ। ହେଲା, ଭାରତ ଭଳିଆ ଗୋଟେ ବିଶାଳ ଜନସଂଖ୍ୟା ବିଶିଷ୍ଟ ଦେଶର ଖାଦ୍ୟର ଯେଉଁ ଆବଶ୍ୟକତା ରହିଛି, ତାକୁ ପୂରଣ କରିବା କୃଷି କ୍ଷେତ୍ରର ଗୋଟେ ମୁଖ୍ୟ ଦାୟିତ୍ୱ। ହେଲା, ସବୁଜ ବିପ୍ଳବ ପରେ ଭାରତ ଖାଦ୍ୟଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବୀ ହୋଇପାରିଛି। ସବୁଜ ବିପ୍ଳବ ଯେଉଁ ଦେଖାଦେଇଥିଲା, ସବୁଜ ବିପ୍ଳବ ପରେ ଭାରତ ଖାଦ୍ୟଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବୀ ହୋଇପାରିଛି, ନିଜ ଉତ୍ପାଦନ କରୁଛି। ବୁଝିଲା? ନେକ୍ସଟ ପଏଣ୍ଟ ଆସିଲା ଶିଳ୍ପ ବିକାଶର ସହାୟକ। ଶିଳ୍ପ ବିକାଶର କ'ଣ ସହାୟକ ନା ବହୁ ପ୍ରମୁଖ ଶିଳ୍ପ ଯଥା ବସ୍ତ୍ରଶିଳ୍ପ, ଚିନି ଶିଳ୍ପ, ତୈଳ ଶିଳ୍ପ ଇତ୍ୟାଦି ନିଜର କଞ୍ଚାମାଲ ପାଇଁ ସମ୍ପୂର୍ଣ୍ଣ ଭାବେ କୃଷି ଉପରେ ନିର୍ଭର କରନ୍ତି। ବସ୍ତ୍ରଶିଳ୍ପ, କପା, ଝୋଟ ଏସବୁ, ଚିନି ଶିଳ୍ପ, ତୈଳ ଶିଳ୍ପ କାହା ଉପରେ ନିର୍ଭର କରନ୍ତି ନା କଞ୍ଚାମାଲ ପାଇଁ ସମସ୍ତେ କୃଷି ଉପରେ ହିଁ ନିର୍ଭର କରନ୍ତି। କପା ଚାଷ ହୁଏ ଜାଣିଥିବ, ଏଇଟା ବି ଗୋଟେ ପ୍ରକାର କୃଷି। ହେଲା, ଲୋକମାନେ ତାକୁ ଜୀବିକା ଭାବେ ମଧ୍ୟ ନିର୍ବାହ କରିଥାନ୍ତି। ଝୋଟ ଚାଷ ମଧ୍ୟ କରନ୍ତି। ଚିନି ପାଇଁ ଆଖୁ ଚାଷ କରନ୍ତି। ହେଲା, ତୈଳ ପାଇଁ ସୂର୍ଯ୍ୟମୁଖୀ, ସୋରିଷ ଏସବୁ ଚାଷ କରନ୍ତି। ହେଲା, ତାର କଞ୍ଚାମାଲ ପାଇଁ କାହାର ଆବଶ୍ୟକତା ରହିଛି ନା କୃଷିର। ବୁଝିହେଲା? ଦେନ୍ ଆସିଲା ଆନ୍ତର୍ଜାତୀୟ ବାଣିଜ୍ୟ ଓ ରପ୍ତାନି, ଏକ୍ସପୋର୍ଟ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍। କୃଷିଜାତ ଦ୍ରବ୍ୟ ଯଥା ଚା, କଫି, ମସଲା, ଚାଉଳ ଓ କପା ରପ୍ତାନି କରି ଭାରତ ପ୍ରଚୁର ବୈଦେଶିକ ମୁଦ୍ରା ଅର୍ଜନ କରିଥାଏ।
କୃଷିଜାତ ଦ୍ରବ୍ୟ କ'ଣ ନା ଚା ହଉ, ଆସାମ ଜାଣିଥିବ, ଆସାମରେ ଚା ଚାଷ କରାଯାଏ। ଚା, କଫି, ମସଲା, ଚାଉଳ ଆଉ କପା ରପ୍ତାନି କରିକି ଭାରତ କ'ଣ କରେ ନା ପ୍ରଚୁର ପରିମାଣରେ ବୈଦେଶିକ ମୁଦ୍ରା ଅର୍ଜନ କରିଥାଏ। ଏହା ଦେଶର ବାଣିଜ୍ୟିକ ସନ୍ତୁଳନ ରକ୍ଷା କରିବାରେ ସହାୟକ ହୋଇଥାଏ। ହେଲା, ଏ ଯେଉଁ ରପ୍ତାନି କରିଥାଏ ଚା, କଫି, ମସଲା, ଚାଉଳ, କପା, ଏସବୁ ରପ୍ତାନି ଦ୍ୱାରା ଦେଶର ବାଣିଜ୍ୟିକ ସନ୍ତୁଳନ ରକ୍ଷା କରିବାରେ ସହାୟକ ହୋଇଥାଏ। ଦେନ୍ ଆସିଲା ସରକାରୀ ରାଜସ୍ୱର ଉତ୍ସ। ସରକାରୀ ରାଜସ୍ୱର ଉତ୍ସ, ସୋର୍ସ ଅଫ୍ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ। କୃଷିଜାତ ସାମଗ୍ରିକ ପରିବହନ ଦ୍ୱାରା ରେଳବାଇ ଓ ସଡ଼କ ପଥରୁ ସରକାରଙ୍କୁ ପ୍ରଚୁର ଆୟ ମିଳିଥାଏ। କୃଷିଜାତ ଦ୍ରବ୍ୟ ଯେତେବେଳେ ସାମଗ୍ରୀ ପରିବହନ ହୋଇଥାଏ, ସେତେବେଳେ ରେଳବାଇ, ସଡ଼କ ପଥରୁ କ'ଣ ହୋଇଥାଏ ନା ସରକାରଙ୍କୁ ପ୍ରଚୁର ପରିମାଣର ଆୟ ମିଳିଥାଏ। ଏହା ବ୍ୟତୀତ ଭୂ ରାଜସ୍ୱ ମଧ୍ୟ ସରକାରଙ୍କର ଆୟର ଏକ ମାଧ୍ୟମ। ହେଲା, ଭୂ ରାଜସ୍ୱ ଯେଉଁଟା କ'ଣ ଟ୍ୟାକ୍ସ ଯେଉଁଟା ଦିଆହୁଏ, ଜମିର ଟ୍ୟାକ୍ସ ଦିଆହୁଏ। ହେଲା, ଯାହାର ଅଧିକ ଜମି ଥାଏ ତାଙ୍କର ସବୁ ଟ୍ୟାକ୍ସ ଦିଆହୁଏ, ସେଇଟା ମଧ୍ୟ ସରକାରଙ୍କ ଆୟର ଏକ ମାଧ୍ୟମ। ଦେନ୍ ଆସିଲା ଗ୍ରାମ୍ୟ ବଜାରରେ ସମ୍ପ୍ରସାରଣ। ହେଲା, ବୁଷ୍ଟିଂ ରୁରାଲ୍ ମାର୍କେଟ୍ସ। ଗ୍ରାମ୍ୟ ବଜାରର ସମ୍ପ୍ରସାରଣ। କୃଷିର ବିକାଶ ହେଲେ ଚାଷୀଙ୍କ ଆୟ ବୃଦ୍ଧି ପାଏ। କୃଷିର ଯଦି ବିକାଶ ହେଲା, ତାହେଲେ ଚାଷୀଙ୍କ ଆୟ ମଧ୍ୟ ବୃଦ୍ଧି ପାଇଥାଏ, ଯାହା ଶିଳ୍ପଜାତ ଦ୍ରବ୍ୟ, ଟ୍ରାକ୍ଟର, ସାର, ପମ୍ପସେଟ୍ ଏବଂ ଉପଭୋକ୍ତା ସାମଗ୍ରୀ। ହେଲା, ଯେଉଁ ଶିଳ୍ପଜାତ ଦ୍ରବ୍ୟ କ'ଣ କ'ଣ ନା ଟ୍ରାକ୍ଟର, ହଳ କରିବା ପାଇଁ ଟ୍ରାକ୍ଟର ଦରକାର, ଭଲ ଉତ୍ପାଦନ ପାଇଁ ସାର ଦରକାର, ପାଣି ପାଇଁ ପମ୍ପ ସେଟ୍ ଦରକାର, ଉପଭୋକ୍ତା ସାମଗ୍ରୀ ଯାହା ସବୁ ଦରକାର ହେଲା, ପାଇଁ ଏକ ବଡ଼ ବଜାର ସୃଷ୍ଟି କରିଥାଏ। ହେଲା, ବୁଝିଲା? ଦେନ୍ ଆସିଲା ନିଷ୍କର୍ଷ ବା କନକ୍ଲୁଜନ୍। ଉପରୋକ୍ତ ଆଲୋଚନାରୁ ସ୍ପଷ୍ଟ ହୁଏ ଯେ କୃଷି ବିନା ଭାରତୀୟ ଅର୍ଥନୀତିର ବିକାଶ ଅସମ୍ଭବ। ହେଲା, ଭାରତୀୟର ଯେଉଁ ଅର୍ଥନୀତି ରହିଛି, କୃଷି ବିନା ଏଇଟା ଟୋଟାଲି ଭାବେ ଅସମ୍ପୂର୍ଣ୍ଣ। ହେଲା, ଏଥିପାଇଁ ସରକାର ବିଭିନ୍ନ କୃଷି ନୀତି, ଆଧୁନିକ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି। ହେଲା, ସରକାର ସେଥିପାଇଁ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାର କୃଷି ପାଇଁ ନୀତି ବାହାର କରୁଛନ୍ତି, ଆଧୁନିକ ପ୍ରଯୁକ୍ତିବିଦ୍ୟା, ବିଭିନ୍ନ ପ୍ରକାର ମେସିନ୍ ବାହାରୁଛି। ଆଗରୁ ଧାନ କଟା ମେସିନ୍ ନଥିଲା, ଏବେ ଧାନ କଟା ମେସିନ୍ ବାହାରିଛି। ଏବେ ନାହିଁ, ବହୁତ ଦିନ ବାହାରିଲାଣି। ହେଲା, ଧାନ କଟା ମେସିନ୍ ବାହାରିଛି। ତାପରେ ଫାଷ୍ଟ ବାହାରିଲା କ'ଣ ନା ଧାନ କଟା ହେବ ବାସ୍, ତା'ର ବକ୍ସରେ ରହିବ ଧାନ, ହେଲା, କୁଟା ବାହାରିବ। କିନ୍ତୁ ତାପରେ ନେକ୍ସଟ କିଛି ଦିନ ପରେ ବାହାରିଲା ମେସିନ୍ କ'ଣ ନା ଏକାଥରେ ନଡ଼ା ବାହାରିବ। ହେଲା, ତାପରେ କ'ଣ ହେଲା ନା ଦେଖିଥିବ ଯେଉଁ କୁଟା ବନ୍ଧା ହେବା ପାଇଁ ବି ଗୋଟେ ମେସିନ୍ ଅଛି, ରୋଇବା ପାଇଁ, ଧାନ ରୋଇବା ପାଇଁ ମେସିନ୍, ମୁଗ ଅମଳ କରିବା ପାଇଁ ମେସିନ୍, ସବୁ ପାଇଁ ମେସିନ୍। ହେଲା, ଆଧୁନିକ ପ୍ରଯୁକ୍ତି ବିଦ୍ୟାର ବହୁଳ ମାତ୍ରାରେ ବ୍ୟବହାର ହେଉଛି କେଉଁଥିରେ ନା କୃଷି କ୍ଷେତ୍ରରେ। ବୁଝିଲା? ଏଇଟା ଥିଲା ଗୋଟେ କ'ଣ ନା Core 4 Economic Honours Unit 1ର ଗୋଟେ selected long question with answer। ଆଉ ଯଦି ଫ୍ରି ନୋଟ୍ସ PDF ଦରକାର ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର।